ନୀରବିଗଲା ପ୍ରଖ୍ୟାତ ସାରସ୍ୱତ ସାଧକଙ୍କ କଲମ ମୁନ। ପରପାରିରେ ବିପ୍ଳବୀ କବି ରବି ସିଂ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କଟକ ସତୀଚୌରାରେ ସମ୍ପନ୍ନ ହେବ ଶେଷକୃତ୍ୟ। ରାଜ୍ୟସ୍ତରୀୟ ଶୋକ ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଭାରତରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ଉହାନରୁ ଆସିଥିବା କେରଳୀ ଡାକ୍ତର ଛାତ୍ରଙ୍କଠାରେ ମିଳିଲା ଭୂତାଣୁ। ଏପଟେ ଓଡ଼ିଶାର 4 ସନ୍ଦିଗ୍ଧଙ୍କର ଆସିଲା ନେଗେଟିଭ୍ ରିପୋର୍ଟ। ସେପଟେ ଦ୍ୱିତୀୟ ଉଡ଼ାଣରେ ଉହାନରୁ ଭାରତ ଫେରିଲେ 323 ଯାତ୍ରୀ। ଦିଲ୍ଲୀରେ ପ୍ରଚାର ଅଭିଯାନକୁ ଜୋରଦାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଲବ୍ୟନଗର ଅଞ୍ଚଳରେ ପ୍ରଚାର କଲେ ଷ୍ଟାର କ୍ୟାମ୍ପେନର। ଫୋକସରେ ଦିଲ୍ଲୀର ଓଡ଼ିଆ ଭୋଟର। ସେସୁ ସାଉଥଙ୍କ ପରେ ୱେସ୍କୋର ଚେତାବନୀ। ଆସନ୍ତା 18 ସୁଦ୍ଧା ବକେୟା ବିଲ୍ ନଦେଲେ କଟିବ ବିଜୁଳି। ପଶ୍ଚିମ ଓଡ଼ିଶାରେ 2,25,000 ଉପଭୋକ୍ତାଙ୍କଠାରେ ବାକି ପଡ଼ିଛି 2117 କୋଟି ଟଙ୍କା। ଛତିଶଗଡ଼ ବିଜାପୁର ସିଏଏଫ୍ କ୍ୟାମ୍ପରେ ଗୁଳିକାଣ୍ଡ। ଯବାନଙ୍କ ଉପରେ ଆଉ ଜଣେ ଯବାନଙ୍କ ଫାୟାରିଂ। ଘଟଣାରେ ଜଣେ ମୃତ, 3 ଆହତ। ଗୁଳି କରିଥିବା ଯବାନଙ୍କ ଆତ୍ମହତ୍ୟା ଉଦ୍ୟମ। ମାଛମରା ଜାଲରେ ଫସିଗଲା କୁମ୍ଭୀର। ବାଲେଶ୍ୱର ସୋର ଅଞ୍ଚଳରେ ସମୁଦ୍ରରେ ମାଛ ଧରିବା ବେଳେ ଜାଲରେ ପଡ଼ିଲା ବିରାଟ ଜୀବ। ଜାଲ ବାହାରକୁ ଆଣିବାରୁ ଜଣାପଡ଼ିଥିଲା 6 ଫୁଟ ଲମ୍ବର କୁମ୍ଭୀର। ଏବଂ ନିର୍ଭୟା ଦୋଷୀଙ୍କୁ ଫାଶୀ ପ୍ରସଙ୍ଗ। ଦିଲ୍ଲୀ ହାଇକୋର୍ଟରେ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନ ଉପରେ ଶୁଣାଣି। ଦୁଇ ଦୋଷୀ ମୁକେଶ ସିଂ ଓ ବିନୟ ଶର୍ମାଙ୍କ ସମସ୍ତ ଆଇନଗତ ଆବେଦନ ପୂରା ହୋଇଥିବାରୁ ଫାଶୀ ପାଇଁ କରାଯାଇଛି ଆବେଦନ।